ସଙ୍ଗରୋଧ ଗୃହରୁ ଏକ ଭିଡିଓ ମାଧ୍ୟମରେ ଖୁସି ଜାହିର କଲେ ଫେରନ୍ତା ପ୍ରବାସୀ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଗୌଡ଼ଗୋଠରେ ତିନିଟି ସଙ୍ଗରୋଧ ଗୃହ ରହିଛି। ଏଠାରେ ପ୍ରାୟ 95 ଜଣ ପ୍ରବାସୀ ଓଡ଼ିଆ ରହୁଛନ୍ତି। ସଙ୍ଗରୋଧରେ ତାଙ୍କୁ ମିଳୁଥିବା ବ୍ୟବସ୍ଥାକୁ ନେଇ ସେ ଖୁସି ପ୍ରକାଶ କରିଛନ୍ତି। ସେଠାରେ ସେମାନଙ୍କୁ ଶୌଚାଳୟଠାରୁ ଆରମ୍ଭ କରି ଖାଦ୍ୟପେୟ ସହ ଚିକିତ୍ସାର ସମସ୍ତ ବ୍ୟବସ୍ଥା ମିଳୁଥିବା ସେମାନେ କହିଛନ୍ତି। ଏହାସହ ସ୍ଥାନୀୟ ସରପଞ୍ଚ ଓ ପୋଲିସ ଅଧିକାରୀ ମଧ୍ୟ ଠିକ୍ ଭାବରେ ତଦାରଖ କରୁଛନ୍ତି।
ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର କରାଯାଇଛି। ସେଠି ଆମର 95 ଜଣ ପ୍ରବାସୀ ଓଡ଼ିଆ ମାନେ ଭାଇମାନେ ଆସିକି ଅଛନ୍ତି। ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବାରେ ଆମେ ଠିକ୍ ସମୟରେ ଯୋଗାଇ ଦେଉଛୁ। ଆମର କୋଭିଡ଼-19ର ଯେଉଁ ଫିମେଲ୍ ୱାର୍କର ଜଏନ୍ କରିଛନ୍ତି, ଆମର ANM ଦିଦି, ଆମର ମେଡ଼ିକାଲ ଷ୍ଟାଫ୍ ପ୍ରତ୍ୟେକ ଦିନ ଆସିକିରି ସ୍ୱାସ୍ଥ୍ୟ ଉପରେ ସେମାନଙ୍କୁ ମାନେ ପଚାରୁଛନ୍ତି କ'ଣ ହେଇଛି କ'ଣ ନାହିଁ। ସେ ଅନୁସାରେ ମୋତେ ଖବର ଦେଲା ପରେ ମୁଁ ଆସିକିରି ରାତି ହଉ ଦିନ ହଉ ଯେତେବେଳେ ବି ଆସିକି ସାଙ୍ଗେ ସାଙ୍ଗେ ଆମେ ତାଙ୍କୁ ମେଡ଼ିସିନ ଯୋଗାଉଛୁ। ତାଙ୍କର ସ୍ୱାସ୍ଥ୍ୟର ମାନେ ଯାହା କିଛି ଅସୁବିଧା ଅଛି ଆମେ ମେଡ଼ିସିନ ଦେଇକିରି ଅଛୁ। ଆମର ସୋରଡ଼ା ଗାର୍ଲସ ହାଇସ୍କୁଲରେ ଆମର ବ୍ଲକ ତରଫରୁ କରାଯାଇଛି ଅସ୍ଥାୟୀ ମାନେ ପରୀକ୍ଷା କେନ୍ଦ୍ର। ସେଠିକି ଯାଉ ପଠା ହେଉଛି, ପଠେଇକି ସମସ୍ତଙ୍କର ଟେଷ୍ଟ ବି କରାଗଲାଣି।
ମା ବୃନ୍ଦାବତୀ SCC group 12 ଜଣ ରୋଷେଇ କରିକି ଭାଇମାନଙ୍କୁ ଦେଉଛୁ। ସକାଳୁ ଉପମା ତରକାରୀ, ତାପରେ ଡାଲମା ଭାତ, ଅଣ୍ଡା ତରକାରୀ, ଉପରବେଳା ମୁଢ଼ି ମିକ୍ସଚର, ଚା, ଆଉ ରାତି ବେଳା ଭାତ, ଡାଲମା, ଭଜା, ମିକ୍ସ ଭଜା।